Welcome ବିଷୟରେ କିଛି କହନ୍ତୁ।
Welcome ତ ତମେ କରୁଛ ନୂଆ ପିଲାମାନଙ୍କୁ। ଯେକୌଣସି ଜିନିଷ ନୂଆ ଘଟେ, ସବୁବେଳେ ଆମେ ତାକୁ ସେଲିବ୍ରେଟ୍ କରିବାକୁ ଚାହୁଁ, କାହିଁକିନା ଯେତେବେଳେ ବି କିଛି ଗୋଟେ ନୂଆ ଘଟଣା ଘଟୁଥାଏ, ଆମେ ତା ଦେହରେ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ସ୍ୱପ୍ନ ଧରି ପୁଣି କାମ ଆରମ୍ଭ କରିବାକୁ ଯାଉ। ନୂଆ ପିଲାମାନେ ଆସିଛନ୍ତି, ତେଣୁ କ'ଣ ତାର ପ୍ରୋଗ୍ରାମର ନାଁ?
ନବାରମ୍ଭ।
ତମେ ତ ବଢ଼ିଆ ସୁନ୍ଦର କରି କହିଛ ତାର ନାଁଟା, ନବାରମ୍ଭ ମାନେ ନୂଆକରି ଆରମ୍ଭ ପୁଣି ଥରେ। ତେଣୁ ପ୍ରତିଥର ଯେତେବେଳେ ଆମେ ଆରମ୍ଭ କରିବାକୁ ଯାଉ, ତାହେଲେ ଆମେ ଆମର ନୂଆ ଆଶାକୁ ରଖିକି ଦେଖିବୁ। ମୁଁ ଆଶା କରିବି ଆମର ପିଲାମାନେ ସମସ୍ତେ, ଯେଉଁମାନେ ନୂଆ ଆସିଲେ, ତାଙ୍କୁ ଯେଉଁମାନେ ପୁରୁଣାମାନେ ଅଛନ୍ତି ତାଙ୍କୁ ଆଦରରେ ସ୍ନେହରେ ଗ୍ରହଣ କରିନେବେ ଏବଂ ନୂଆ ପିଲାମାନେ ତମେମାନେ ଯେଉଁଠି ଯାଇ ପହଞ୍ଚିଛ, ତମକୁ ଡିପାର୍ଟମେଣ୍ଟକୁ ଆହୁରି ଆଗକୁ ନେବେ, ଆହୁରି ଭଲ କାମ କରିବେ। ଆମେ ଯେଉଁ କଥା ଭାବି ପାରିନାହୁଁ, ଯେଉଁ କଥା ଜାଣିପାରିନାହୁଁ, ଯେଉଁ କଥା କଳ୍ପନା କରିପାରିନାହୁଁ, ସେମାନେ ସେଇ ଦିଗନ୍ତ ଆମ ଆଗରେ ଖୋଲିଦେବେ। ଆଉ ବିଭାଗ ତାର ପୂର୍ବ ସୁନାମ, ପୂର୍ବ ଗୌରବକୁ ବଜାୟ ରଖିବ।
Thank you, ma'am.
A very good morning to one and all present over here today. Honorable dignitaries, our respected head of the institution, Lieutenant Chirasri Indra Singh Madam, Head of the Department, Mrs. Mili Bhuyan Madam, Dr. Debendranath Sahu Sir, Dr. Mrs. Himani Pani Madam, Mrs. Mamta Kar Madam, Dr. Mrs. Hiranmai Mishra Madam. Now I would like to invite our friends to present bouquets and badges to the dignitaries. Very auspicious moment, we take the name of Lord Ganesha, to the remover of obstacles, the giver of wisdom, and the Lord of all beginnings. Now I would like to invite our students for singing the welcome chorus. Please come on the stage.
गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय।
Plants are very important for life on earth. They give us oxygen, food and medicine. Without plants, human, animal and birds cannot survive. Trees gives us food, flower makes our surrounding beautiful, vegetables provide us nutrition. We should water them from harm. We should water plants regularly, take care and protect them from harm. Planting more trees and saving more forest is our duty because plant keep our environment clean and clean. So a small effect like watering a plant every day can make a big effect. Thank you.
Discipline ରହିବ, ହାର୍ଡ ୱାର୍କ କରିବ, ଏଇଟା ତ ନିଶ୍ଚିତ ଭାବରେ। ଏବଂ ତୁମ ଡିପାର୍ଟମେଣ୍ଟ କେବେ ଇନଡିସିପ୍ଲିନ ହେବାକୁ ଦବ ନାହିଁ ବା ଆମେମାନେ ବି ହେବାକୁ ଦବୁ ନାହିଁ। କିନ୍ତୁ ଅତିଟା ରେଷ୍ଟ୍ରିକ୍ସନ ମଧ୍ୟ କରିବା ତୁମମାନଙ୍କ ପାଇଁ ଅସୁବିଧା ବେଳେବେଳେ ହେଇଯାଉଛି, ଯୋଉଟା ଆମେମାନେ ମଧ୍ୟ ଫିଲ୍ କରୁଛୁ। କିନ୍ତୁ ପିଲାମାନେ, ସେଇଟା ତୁମ ମଙ୍ଗଳ ପାଇଁ, ଭବିଷ୍ୟତ ଭଲ ପାଇଁ କରାଯାଉଛି। ତେଣୁ ତୁମମାନଙ୍କର ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ, ତୁମେ ସଫଳତା ହାସଲ କର ଏବଂ ସବୁଠୁ ମୋର ବଡ଼ ଆଶୀର୍ବାଦ ତୁମମାନଙ୍କ ପାଇଁ, ତୁମେ ଜୀବନରେ ଖୁସି ହୁଅ। ଯୋଉଠି ବି ଥାଅ, ଯେକୌଣସି ପୋଜିସନରେ ଥାଅ, ତୁମେ ଖୁସିରେ ରୁହ। ଆଉ କିଛି ଅଧିକ ଦରକାର ନାହିଁ। ଧନ୍ୟବାଦ।
ସାଇକୋଲୋଜିର ମ୍ୟାଡ଼ାମ ମନସ୍ତତ୍ଵ, ମନୋବିଜ୍ଞାନ କଥା କହିଲେ, ମଣିଷ ଖୁସି ହେବାର ସ୍ୱପ୍ନ, ଆମେ କେମିତି ଖୁସି ହେବା। ସତ କଥା, ଆମ ଭିତରେ ଖୁସି ଜିନିଷଟା ଏବେ ଚାଲିଗଲାଣି। ପିଲାମାନଙ୍କୁ ମଧ୍ୟ ମ୍ୟାଡ଼ାମ ମୁଁ କ୍ଲାସରେ କହିଦିଏ, ପିଲା ହସୁନ, ଅସୁବିଧା କ'ଣ ହଉଛି? ତ ସ୍ମାଇଲିଂ ଫେସ୍, ତମର କ'ଣ ଅସୁବିଧା ହଉଛି? ଏଠି ଏବେ ଚାରିଟି ହଜିଲା, ମୁଁ କାହିଁକି କରି ବସିଛ? ବହୁତ ସମୟରେ କୁହେ ଏଇଟା, ବୋଧେ ପିଲାମାନେ ନିହାତି ଲକ୍ଷ୍ୟ କରିଥିବେ। ଆମେ ଯେତେ ଗମ୍ଭୀର ହେଇ ଘରୁ ଆସିଲେ ମଧ୍ୟ ପରିବେଶ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରୁ। ମୋର ସେଟା ଗୋଟେ ପର୍ସନାଲ ଏକ୍ସପିରିଏନ୍ସ। ମୁଁ କୋଉଠି କେବେ ମନ ଦୁଃଖ କରେନି। ମ୍ୟାଡ଼ାମ ଏଠି ବସିଛନ୍ତି, ମ୍ୟାଡ଼ାମ ବହୁତ ସମୟରେ ପଚାରନ୍ତି ଯେ ସବୁ ଭୁଲିଗଲ ସେ ଦୁଃଖଟା, କେମିତି ରାଗିଥିଲ ଜଣଙ୍କ ଉପରେ? ମୁଁ କିନ୍ତୁ ମନେ ରଖିଛି, କହନ୍ତି ବେଳେବେଳେ। କିନ୍ତୁ ବିଭିନ୍ନ ଘଟଣା ଆମକୁ ବହୁତ କଷ୍ଟ ଦିଏ। ମୁଁ ଭାବେ ଯେ ବହୁତ ରାଗିଯାଏ, ତାପରେ 5 ମିନିଟ୍ ପରେ ଭାବେ ଏଇ ସମୟ ରହିବନି। କାହିଁକି ମୁଁ ଗୋଟେ ପଢିଥିଲି ନାଇନ୍ଥ କ୍ଲାସରେ ଗୋଟେ କବିତା, The Miller of the Tea। ସେ ରାଜା ଲେଖିଛନ୍ତି, ରାଜା କହୁଛନ୍ତି, "Sorrow come but not to stay, even this shall pass away. Sorrow come, happiness come but not to stay, even this shall pass away. Everything passes away, no moment is permanent, either happiness or sad." ତେଣୁକରି ଆମେ ଦୁଃଖିତ ହେଲେ ବି ନିଜ ଭିତରେ ରହିବା, ଖୁସି ହେଲେ ମଧ୍ୟ ନିଜ ଭିତରେ ରହିବା। ସୋ ଖୁସିଟା ଆମ instrument happiness, key to happiness. So ଖୁସି ନ ହେବା କାହିଁ? ଖାଲି ଯେ ପଇସା ଗୁଡ଼ାଏ ଥିଲେ, ପକେଟ ଭର୍ତ୍ତି ହେଲେ ଖୁସି ହେଇଯିବ ବୋଲି ଆଜିର ପିଲା ଭାବୁଛନ୍ତି, ସେଇଟା ଠିକ ନୁହେଁ। ପଢିବା, ଯେତିକି ଆମ ଭିତରେ ଅଛି ଚେଷ୍ଟା କରିବା। ମ୍ୟାଡ଼ାମ, ବହୁତ ଖୁସି ଲାଗିଲା, ଆପଣ ଭଲ ଭଲ କଥା ଆମ ଭିତରକୁ କରେଇଦେଲେ, କହିଦେଲେ, ଆମକୁ ବି ଜାଗ୍ରତ କରିଦେଲେ। ଆମେ ସବୁବେଳେ ଖୁସି ରହିବା ଆଉ ଖୁସିରେ ଖୁସିରେ ଆମ ଦିନ ଏମିତି ଚାଲିଥାଉ ବୋଲେ ଆପଣଙ୍କୁ ବହୁତ ସାଧୁବାଦ ଆଉ ମୋ ଡିପାର୍ଟମେଣ୍ଟ ତରଫରୁ ଅନେକ ଧନ୍ୟବାଦ। ଏବେ ଟିକେ ଆମ ଭିତରେ ଦର୍ଶନ ବିଭାଗର ସାର୍ ଅଛନ୍ତି, ସାର୍।
ଏଜୁକେସନ ବିଭାଗର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ, ଏହି ଉପଲକ୍ଷେ ଆୟୋଜିତ ସଭା ଯିଏ ସଭାପତି, ଆମ ମହାବିଦ୍ୟାଳୟର ଅଧ୍ୟକ୍ଷା ଲେଫ୍ଟନାଣ୍ଟ ଚିରଶ୍ରୀ ଇନ୍ଦ୍ର ସିଂ, ତାଙ୍କ ଅନୁପସ୍ଥିତିରେ ଏବଂ ଆମର ଯିଏ ଅଛନ୍ତି ଆଡମିନିଷ୍ଟ୍ରେଟିଭ ଅଫିସର ଯିଏ ଥିଲେ ଡକ୍ଟର ହିରଣ୍ମୟୀ ମିଶ୍ର ମ୍ୟାଡ଼ାମ, ତମର ଅତି ଆପଣା ବିଭାଗୀୟ ମୁଖିଆ ଅଧ୍ୟାପିକା ମିଲି ଭୂଇଁଆ ମ୍ୟାଡ଼ାମ, ହିମାନୀ ମ୍ୟାଡ଼ାମ, ଦେବବାବୁ, ମମତା ମ୍ୟାଡ଼ାମ ଏବଂ ଆଉ ଯେତିକି ସବୁ ଅଛ, ଯେଉଁମାନେ ଏଠୁ ପଢ଼ିକି ଯାଇସାରିଛ, ପୁରୁଣା ମୁହଁ ମଧ୍ୟ ମୁଁ କିଛି ଦେଖୁଛି ଏବଂ ନୂଆ ମାନେ ଯେଉଁମାନେ ଆସିଛ, ଯେଉଁମାନେ ଅଛ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯେ ମୋତେ ଆମ ବିଭାଗକୁ, ଆମ ସମସ୍ତଙ୍କୁ ତୁମେ ସବୁ ଯାଇ ନିମନ୍ତ୍ରଣ ଜଣାଇଥିବାରୁ ଅତି ଆଗ୍ରହ ସହକାରେ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା।
ଯେ ତୁମେମାନେ ତ ଏଜୁକେସନର ପିଲା, ତୁମର ତ ଆଖି, କାନ, ନାକ ସବୁ ଖୋଲା ରହିଛି। ବନ୍ଦ କରିଦେଲେ ତ ସବୁ ଶିକ୍ଷା ହେବନି। ପରିବେଶରୁ ମଧ୍ୟ ତୁମେ ଶିଖୁଛ, କ୍ଲାସ୍ ରୁମ୍ରୁ ଶିଖୁଛ, ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରୁ ଶିଖୁଛ, ସବୁଆଡ଼େ। ତୁମକୁ ଅଧିକ କ'ଣ କହିବାର ଅଛି? କାରଣ ଅନୁଭବଟା ହୁଏ, ଯେଉଁ ଅନୁଭବ ହିଁ ପ୍ରକୃତ ଶିକ୍ଷା ବୋଲି କୁହାଯାଏ। ଯଦି ଆମେ କେତେ ଗୁଡ଼ିଏ କାହାର କାହାର ଦେଇଥିବା ଏଜୁକେସନ୍ କ'ଣ କହିଲେ, ସେଗୁଡ଼ିକୁ ଯଦି ଆମେ ଖାଲି ଶୁଆ ମୁହଁରେ ବେଦ ଜ୍ଞାନ ଖାଲି ତାକୁ ମନେ ରଖି ଖାଲି ଚାରିଆଡ଼େ କହିଲେ ହେବନି। ସେଇଟା ଯଦି ଅନୁଭବରେ ପରିଣତ ହେବ, ତାହେଲେ ନିଶ୍ଚିତ ଭାବରେ ପ୍ରାକ୍ଟିସକୁ ପରିଣତ ହେବ ଏବଂ ତାହାର ପ୍ରାସଙ୍ଗିକତା ମଧ୍ୟ ହଜେଇବ ନାହିଁ। ଠିକ୍ ସେଇଟା। ତେବେ ସେଇଭଳି କଥା ଯେ ତୁମକୁ ପୁଣି ସ୍ୱାଗତ କରିବୁ। ତମେ ଗୋଟେ ଭଲ ଡିପାର୍ଟମେଣ୍ଟକୁ ବାଛିଛ, ଯେଉଁଠି ତମର ଗାର୍ଡ଼ିଆନ ହେଉଛନ୍ତି ବିଭାଗର ମୁଖିଆ ମିଲି ମ୍ୟାଡ଼ାମ, ଯେ ତାଙ୍କର ସମସ୍ତ ମାନେ ପାଠପଢ଼ାଠୁ ଆରମ୍ଭ କରି କ୍ଲାସରୁମ୍ ପାଠପଢ଼ା ଛଡ଼ା ବାହ୍ୟ ବାହାରେ କେମିତି ଭାବରେ ଗୋଟେ ପିଲା କେମିତି ନେଇକି ଯିବ, କେଉଁ ଜିନିଷ କିଭଳି ଭାବରେ ତାକୁ ହ୍ୟାଣ୍ଡେଲ୍ କରିବ, କିଭଳି ଭାବରେ କଥାବାର୍ତ୍ତା କରିବ, କେଉଁ ପରିସ୍ଥିତିରେ କେମିତି କାହାକୁ କହିବାକୁ ହେବ, ଏସବୁ ପ୍ରାକ୍ଟିକାଲ ଫିଲ୍ଡରେ ତମେ ସବୁ ଶିଖିବ ଧୀରେ ଧୀରେ। ହିମାନୀ ମ୍ୟାଡ଼ାମ ଅଛନ୍ତି, ଦେବ ସାର୍ ଅଛନ୍ତି। ଦେବ ସାର୍ ଟିକେ ଟିକେ କମ୍ ପାଇବ କଲେଜ ଭିତରେ। ସେ ଆସିବା ବେଳେ, ଏଇଟା ହେଉଛି ସମସ୍ତଙ୍କର ମିଛକୁ ସତ କଥା, ସଭାରେ କାହିଁକି ମିଛ କଥା କହିବା? କାରଣ ସିଏ ଜଣେ PhD holder ଏବଂ ତାଙ୍କର ଶିକ୍ଷା ପ୍ରତି ଆଗ୍ରହ, ଶିକ୍ଷାନୁଷ୍ଠାନ ପ୍ରତି ଆଗ୍ରହ ଯେତିକି ରହିବା କଥା ସେତିକି ଥିବ ବୋଲିକି ଅନୁମାନ ହୁଏ। ବେଳେବେଳେ ତମ ବିଭାଗର ପିଲାମାନଙ୍କ ମନରେ ପ୍ରଶ୍ନ ଉଠେ, ଦେବ ସାର୍ଙ୍କୁ ତ ଖୋଜିଲେ ମିଳୁନାହାନ୍ତି, କୁଆଡ଼େ ଯାଇଛନ୍ତି? ଏଇସବୁ କଥା। ହିମାନୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ସିଏ ବି ଜଣେ PhD holder. ଆଉ ମଧ୍ୟ ତମର ଯେଉଁମାନେ ପୁରୁଣା ପିଲା ସବୁ ଗଲେଣି, କେତେ କେତେ ସବୁ ନାଁ କଲେଣି, ତୁମେ ସବୁ ଜାଣିଥିବ। ତମର ଯିଏ ଶୁଭଶ୍ରୀ ପଣ୍ଡା, ଜଣେ ଆମର ଆଲୁମନାଇ, ତମେ ଜାଣିଛ ସେ ଗୋଟେ ୟୁଟ୍ୟୁବରେ ଗୋଟେ ନେଟ୍ କୋଚିଂ ସେ ଦେଉଛି। ସେ ନେଟ୍ କୋଚିଂ ପେପର 1 କେତେ ସୁନ୍ଦର ତାର ଯେଉଁ ଦର୍ଶନ, ତାର ଯେଉଁ ଜୀବନ ପ୍ରତି ଏବଂ ଶିକ୍ଷା ପ୍ରତି ଯେଉଁ ଅନୁରାଗ, ସେ ଗୋଟେ ନୂଆ ସୃଷ୍ଟି କରିଛି ଏବଂ ସେ ସକ୍ସେସଫୁଲ ମଧ୍ୟ ହେଇଛି ଯେ ଏଥର ଡିପାର୍ଟମେଣ୍ଟର 7-8 ଜଣ ପିଲା ଏକକାଳୀନ ନେଟ୍ ପାଇବାରେ ସହଯୋଗ କରିଛନ୍ତି, ସହାୟକ ହେଇଛନ୍ତି। ଏଇ ଯେଉଁ ପ୍ରଚେଷ୍ଟା ଏବଂ ଏଥର ଆମ ବିଭାଗରେ ଯେତେବେଳେ ନେଟ୍ କୋଚିଂ କଥା 21 ମସିହାରୁ ଆରମ୍ଭ କରିଥିଲୁ, ଏବେ ମଧ୍ୟ ତାହା ଯେତେବେଳେ ଚାଲୁଛି, ଆମେ ମଧ୍ୟ ସଜେଷ୍ଟ କରୁଛୁ ଯେ ପିଲାମାନଙ୍କ ପାଇଁ ମ୍ୟାଡ଼ାମ, ଯେ ପେପର 1 ପାଇଁ ତାଙ୍କ ପାଖରେ ସବସ୍କ୍ରାଇବର ହେବେ ଏବଂ ସେମାନେ ସବୁ ଆଡ଼ମିସନ୍ କରିବେ। ତେଣୁ ଏ ହେଉଛି ତମମାନଙ୍କ ପାଇଁ, ତମ ବିଭାଗ ପାଇଁ ଗୋଟେ ସୁଯୋଗ। ଅତଏବ ଯଦି ଅତଏବ ଶିକ୍ଷାକୁ ଭଲ ପାଇଲେ ଶିକ୍ଷା ପାଇଁ କ'ଣ କରିହେବ, ସମାଜ ପାଇଁ କ'ଣ କରିହେବ, ଶିକ୍ଷାନୁଷ୍ଠାନ ପାଇଁ ମୁଁ କେତେ କଣ୍ଟ୍ରିବ୍ୟୁଟ୍ କ'ଣ କରିପାରିବି।
ସ୍ୱାଗତ। ଗତକାଲି ଏଜୁକେସନ ଡିପାର୍ଟମେଣ୍ଟ ଯେଉଁ ନିମନ୍ତ୍ରଣ କଲା, ମୁଁ ବହୁତ ଖୁସି, 100% ସାଟିସ୍ଫାଏଡ୍। ତେଣୁ ଆଜି ଆସିବାକୁ ବାଧ୍ୟ ହେଲି। ମୁଁ ଏଜୁକେସନ ଡିପାର୍ଟମେଣ୍ଟ ସହିତ କେମିତି ଜଡ଼ିତ ପ୍ରିଭିୟସ୍ କହିବି, ତାର ପ୍ରସ୍ପେକ୍ଟସ୍ କହିବି। ମୁଁ 5 ବର୍ଷ ଇଷ୍ଟ ସ୍କୁଲ ରହୁଥିଲି, ମିଲି ମ୍ୟାଡ଼ାମ ଜାଣିଛନ୍ତି। ଇଷ୍ଟ ସ୍କୁଲକୁ ଲାଗିଛି ଏଜୁକେସନ ଡିପାର୍ଟମେଣ୍ଟ। ମୁଁ ସେଇପଟେ କ୍ଲାସ୍ କରିବାକୁ ଯାଏ, ତେଣୁ ଏଜୁକେସନ ଡିପାର୍ଟମେଣ୍ଟ ଟିକେ ଅନେଇ ଦିଏ, କ'ଣ ପଢ଼ୁଛନ୍ତି, ବଢ଼ିଆ ପାଠ। ମିଲି ମ୍ୟାଡ଼ାମ ଜାଣିଛନ୍ତି, ତାଙ୍କର ସେଠି ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଥିଲେ ବୋଧେ ସମ ସେଠୀ, ସେ ରେଭେନ୍ସା, ମିଲି ମ୍ୟାଡ଼ାମ ଜାଣିଛନ୍ତି, ରେଭେନ୍ସାରେ ପଢୁଥିଲେ। ଏଇ ଯୋଉ ସେଠୀ ବାବୁ ଥିଲେ, ସିଏ ସେଠି ଓଏସ୍ ପାଇଗଲେ। ମିଲି ମ୍ୟାଡ଼ାମ ଜାଣିଥିବେ, କହିଦେବି ନାହିଁ, ଓଏସ୍। ଆଉ ସିଏ ଯାହାକୁ ସେଠି ବାହାରିଲେ, ସେ ମିଲି ମ୍ୟାଡ଼ାମଙ୍କର କ୍ଲାସମେଟ୍। ସେଇଠୁ ବାହା ହେଇଥିଲେ, ସେ ସମିନାର କ୍ଲାସମେଟ୍ ଥିଲେ। ତେଣୁ ସେତେବେଳେ ଏଜୁକେସନ ଡିପାର୍ଟମେଣ୍ଟ ଇଷ୍ଟ ହଷ୍ଟେଲ ରହିଲା ବେଳେ କେକେଡି କାଳୀ କୁମାର ଦାସ, ତା ନାଁ ଶୁଣିଥିବ, ସେ ବହି ଫହି ଲେଖିଛନ୍ତି। ସେଇ ବାଟେ ଯାଆନ୍ତି, ମୁଁ ତାଙ୍କୁ ଅନାଏ, ଗୋଟେ ବ୍ୟାଗ୍ ଧରିକି ଯାଆନ୍ତି ଚାଲି ଚାଲିକି। ତେବେ ଏଜୁକେସନ ଡିପାର୍ଟମେଣ୍ଟର କେତେ ଗ୍ରୋଥ, କେତେ ସିନିୟର ଲୋକ ସବୁ ଭଲ ଭଲ ଚାକିରି କରିଛନ୍ତି, ମୁଁ ତମକୁ କହିବାକୁ ଚାହୁଁଛି। ଆମ ବେଳେ ଏଜୁକେସନ 89ରେ ମିଲି ମ୍ୟାଡ଼ାମ ପାସ୍ କଲେ, ସେତେବେଳେ 10 ମାସିଆ ଥିଲା ବିଇଡି। ମୁଁ ମ୍ୟାଡ଼ାମ କହୁଥିଲି, ଯଦି 89ରେ ସେ ବିଇଡି କରିଥାନ୍ତେ, ବର୍ତ୍ତମାନ କ୍ଲାସ୍ 2 ଅଫିସର ବିଓ ହେଇଥାନ୍ତେ। ଆମର ବର୍ତ୍ତମାନ ରବୀନ୍ଦ୍ର ସାହୁ ଯିଏ ଅଛନ୍ତି ବିଓ, ସେ 89ର ବିଇଡି। ତା ପୂର୍ବରୁ ଥିଲେ ଯେ ପ୍ରଧାନ ବିଓ, ସେ ଥିଲେ 86। ସେମିତି ରହିଯାଉଥିଲେ ସ୍କୁଲରେ, ସେ ପ୍ରାଇଭେଟ ସ୍କୁଲରେ ରହିକି ବିଇଡି ତାଙ୍କର ପ୍ରମୋସନ ପାଇଲେ। ସେତେବେଳେ ଏଜୁକେସନ ଡିପାର୍ଟମେଣ୍ଟ ଏତେ ଗୋଟେ ଡେଭଲପ ଡିପାର୍ଟମେଣ୍ଟ ଥିଲା। ଆଉ ଯୋଉମାନେ ରହିଯାଇଛନ୍ତି ସ୍କୁଲ ଗୁଡାକରେ 10 ମାସ ବିଇଡି କରିକି, ସେମାନେ ବର୍ତ୍ତମାନ ତାଙ୍କର କ୍ରିମ ଖାଉଛନ୍ତି। ବାଇ ଦି ବାଏ, ସମୟ ସରିଗଲା। ତେଣୁ ସେ 10 ମାସ ବିଇଡି, ପ୍ରାଇଭେଟ ବିଇଡି, ଯେ ଏଜୁକେସନରେ ପାସ୍ କରୁଥିଲା, ତାକୁ ସାଙ୍ଗେ ସାଙ୍ଗେ ବିଇଡି ଚାନ୍ସ ଦିଆଯାଉଥିଲା, ସେ ଘରେ ବସିକି ଦେଇଦେବ। ଏଜୁକେସନ ଏତେ ବଢିଆ ସବଜେକ୍ଟ। ଆଉ ମ୍ୟାକ୍ସିମମ୍ ଦେଖେ ଯୋଉ ସିଭିଲ ସର୍ଭିସ ପାଉଛନ୍ତି, ସେମାନେ ଏଜୁକେସନ ସବଜେକ୍ଟକୁ ରଖିଛନ୍ତି। ମୁଁ ମିଲି ମ୍ୟାଡ଼ାମ ସବୁବେଳେ କହେ ଯେ ମିଲି ମ୍ୟାଡ଼ାମ, ଆପଣ ଓଏସ୍ ପାଇଥାନ୍ତେ, ଏଠୁ 92 ମସିହାରେ ଏଠି ପଶିଗଲା, ଆଉ ଛାଡ଼ିକି ଯାଇପାରିଲେ ନାହିଁ। ଯଦି ପଢିଥାନ୍ତେ, ମୁଁ ମିଲି ମ୍ୟାଡ଼ାମଙ୍କ ଭାଇକୁ ଚିହ୍ନିଛି, ତାଙ୍କୁ କଲେଜରେ ପଢିଲା ବେଳକୁ ଚିହ୍ନିଛି। ସେ ବହୁତ ଟ୍ୟାଲେଣ୍ଟେଡ, ବହୁତ ଟ୍ୟାଲେଣ୍ଟ, ସେ ସବୁ ଟ୍ୟାଲେଣ୍ଟେଡ, କିନ୍ତୁ ଆସିକି ଏଜୁକେସନ ଲାଇନକି ଗ୍ରହଣ କଲେ। ତେଣୁ ମୁଁ ନୂଆ ପିଲାମାନଙ୍କୁ ବର୍ତ୍ତମାନ ଏତିକି କହୁଛି ଯେ ସମସ୍ତେ ନିଜର ଆଶାଟାକୁ ଉଚ୍ଚ ରଖ, ଏମଏଡ କର, ନିଟ୍ ଆମର ନେଟ୍ ଯୋଉ କ୍ୱାଲିଫାଇ କର। ଏଇସବୁ କଲେ ହିଁ ତମେ ଏଜୁକେସନାଲ କ୍ରିମ୍ ପାଇବ। ମୁଁ ବେଳେବେଳେ ଗଲେ ଦେଖେ, ଏଜୁକେସନ ଡିପାର୍ଟମେଣ୍ଟରେ ଷ୍ଟାଟିଷ୍ଟିକ୍ସ ହେଇଛି ପ୍ରୋବ୍ଲେମ, ସେ ପୁରା ଆକୁରେଟ ଭାବେ କରିଥିବ ତାକୁ। ସେ କିନ୍ତୁ ଟିକେ ଡିଫରେନ୍ସ କମର୍ସରେ, କିନ୍ତୁ ପୁରା ଆକୁରେଟ ଆନ୍ସର ମିଶେଇ ଦେଇଥିବେ। ମୁଁ ବହୁତ ଖୁସି ହୁଏ। ଆଉ ମୁଁ ଆଜି କହୁଥିଲି, କହିବିନି, ଗୋଟେ ଡିପାର୍ଟମେଣ୍ଟ ଏଜୁକେସନ କେମିତି ଚାଲିଛି ବଢିଆ। ତେଣୁକରି ତମେ ଯୋଉ ଆଶା ନେଇକି ପଢୁଛ ଏଜୁକେସନ, ସେ ଆଶାଟାକୁ ତମେ ସାକାର କରିବ ଏଇ ତମର ପଢାପଢି ମାଧ୍ୟମରେ, ଡିସିପ୍ଲିନ ମାଧ୍ୟମରେ, ଅନ୍ୟାନ୍ୟ ମାଧ୍ୟମରେ। ତେଣୁ ମୁଁ ଆଶା କରେ, ଯଦି ଗ୍ରାଜୁଏସନରେ ବିଏଡ କରିଦଉଛ, ଆଉ ଏବେ ତ ଦେଖିଛ ସିଟି ଉଠିଗଲା, ଆବୋଲିଶ, ସିଟି ଆଉ ରହିବ ନାହିଁ, ଗଲା। ସିଟି ଅଲରେଡି ଓଡ଼ିଶାରୁ ଉଠିଗଲା, ସମସ୍ତେ ବିଏଡ ଦେବେ, ସିଟି ନାହିଁ। ଆଉ ଟିଚର୍ସ ଏଲିଜିବଲ ଟେଷ୍ଟ ଯୋଉ ସୁପ୍ରିମକୋର୍ଟ ଡିସିସନ ଦେଇଛି, ଯୋଉମାନେ ଟିଚର ଥିଲେ ସେମାନେ ସମସ୍ତେ ଦେବାକୁ ବାଧ୍ୟ ଓଟିଇଟି, ନହେଲେ ସେ ଚାକିରିରୁ ବାହାରିବେ। କିନ୍ତୁ ତାର ସଟଲ ମଡିଫିକେସନ ହବ, ସମସ୍ତଙ୍କୁ ବାହାର କରିପାରିବ ନାହିଁ। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କହିଛି ଯେ 2010ରୁ ଯୋଉମାନେ ରହିଲେ ସେମାନେ ଟିଚର୍ସ ଏଲିଜିବଲ ଟେଷ୍ଟ ଦେବେ, କିନ୍ତୁ ତା ପୂର୍ବରୁ ଦେବେ ନାହିଁ। ତେଣୁ ତମେ ତ ନିଶ୍ଚିତ ଟିଚର୍ସ ଏଲିଜିବଲ ଟେଷ୍ଟ ଦବ। ଯଦି ବିଏଡ ପାସ୍ କଲ, ଆଉ ବହୁତ ଯାଇକି ମାଗଣା ବିଇଡି ଯୋଉ ଆନ୍ଧ୍ରପ୍ରଦେଶରେ କରିକି ପଳେଇ ଆସୁଛନ୍ତି, ସେମାନେ ମଧ୍ୟ ୟାଙ୍କ ସାଙ୍ଗରେ କମ୍ପିଟିସନ ହଉଛନ୍ତି। କିନ୍ତୁ ଓଡ଼ିଶାରୁ ଯେଉଁମାନେ ପାସ୍ କଲେ ସେମାନେ ଆଗ ପାଉଛନ୍ତି, କାରଣ ସେମାନେ ଟ୍ୟାଲେଣ୍ଟେଡ ଷ୍ଟୁଡେଣ୍ଟସ୍। ତେଣୁ ଏଠି ପାଇବା ବହୁତ କଷ୍ଟ। ସିଟି ଉଠିଗଲା, ଖାଲି ବିଏଡ ଆଉ ନାହିଁ। ସିଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଲରେଡି ଆବଲିଶ କରିଦେଲା। ପ୍ରାଇମେରୀ ସ୍କୁଲରେ ଯେ ଏଜୁକେସନ ରହିବେ ସେମାନେ କରିବେ। ତେଣୁକରି ମୋର ଗୋଟେ ଆଶା, ବିଇଡି ଏମଏଡ କରିବ। ଆଉ ସେ ଏ ଯୋଉ ମୁଁ ଲାବୋରେଟୋରୀ ଆସିଷ୍ଟାଣ୍ଟ କଥା ଟିକେ କହୁଥିଲି, ବୋଧେ ଆଉ ପୋଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ ନାହିଁ କଲେଜରେ, କିନ୍ତୁ ସେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲା। ସେ ଜଣେ ଲାବୋରେଟୋରୀ ଆସିଷ୍ଟାଣ୍ଟ ରହି ମଧ୍ୟ ଓଏସ୍ ପାଇଲା। ସେ ବର୍ତ୍ତମାନ ଅଛନ୍ତି ସେଠି କଲେକ୍ଟର କୋଉଠି ଥିଲେ, ମୁଁ ଆଉ ଏବେ ଜାଣିନି, ତାଙ୍କ ସହିତ ଆଉ ସମ୍ପର୍କ ନାହିଁ। ତେଣୁ ତମେ ଯଦି ତମରି ଡିପାର୍ଟମେଣ୍ଟରୁ ଏତେ ସିଭିଲ ସର୍ଭିସ ପାଉଛନ୍ତି, ତମେ କାହିଁ ନ ପାଇବ ନମ୍ବର ୱାନ୍। କିନ୍ତୁ ଗୋଟେ ଛୋଟିଆ କଥା କହୁଛି, ଗୋଟେ ଅଙ୍ଗନବାଡ଼ିରେ ବା ଯୋଉ ଆମର ଯୋଉ ଏବେ ଯୋଉ ବାହାରିଛି ପ୍ରାଇମେରୀ ସ୍କୁଲ ଟିଚର, ତା ପାଇଁ ଲକ୍ଷ ଲକ୍ଷ ଆପ୍ଲିକାଣ୍ଟ, କିନ୍ତୁ ସିଭିଲ ସର୍ଭିସ ଦେଖିଲା ବେଳକୁ ତା ପରସେଣ୍ଟେଜ ରେଟଟା କମି ଯାଉଛି। ଏବେ ଯୋଉ ସ୍କୁଲରେ ଗୋଟେ ପୋଷ୍ଟ ବାହାରିବ, 21-42 ହଜାର ପୋଷ୍ଟ ଯୋଉ ପ୍ରାଇମେରୀରେ ବାହାରିବ, ଖାଲି +2 କ୍ୱାଲିଫିକେସନ୍ସ। କିନ୍ତୁ ତା ପାଇଁ ଆମେ ବହୁତ ଚେଷ୍ଟିତ, କିନ୍ତୁ ଆମେ ବଡ଼ ବଡ଼ ଚାକିରି ପାଇଁ ଚେଷ୍ଟା କରୁନେ। ସେଥିପାଇଁ ବଡ଼ କଥା। ତେଣୁ ତମେ ନ୍ୟୁ ହୋରାଇଜନ, ନୂଆ ଦିଗ୍ବଳୟ, ନୂଆ ଷ୍ଟୁଡେଣ୍ଟ। ତେଣୁ ତମେ ସମସ୍ତେ ମୋର ଗୋଟେ ସଜେସନ, ସିଭିଲ ସର୍ଭିସ ପାଇଁ ଆପ୍ଲାଏ କର। ସିଭିଲ ସର୍ଭିସ ଓଏସ୍ ହଉ, ଲାଗିବ ମୂଳରୁ ଏଇଠୁ ଲାଗିବ। ମୁଁ ଇଷ୍ଟ ହଷ୍ଟେଲ ରହୁଥିଲି, ମୁଁ ସବୁଯାକ ପୁରୀ ଷ୍ଟୁଡେଣ୍ଟ। ମୋର ରୁମମେଟରେ ଯୋଉମାନେ ଥିଲେ, ସେମାନେ ହଉଛନ୍ତି ଓଏସ୍। କାନୁନ ଧୀର ମ୍ୟାଡ଼ାମ ଜାଣିଥିବେ, ସୁଧାଂଶୁ ଷଡ଼ଙ୍ଗୀ ଆଇପିଏସ୍ ମୋ ରୁମ୍ ସାଇଡରେ ରହୁଥିଲା ଇଷ୍ଟ ହଷ୍ଟେଲ, ପଲିଟିକାଲ ସାଇନ୍ସ। ସୁଧାଂଶୁ ଷଡ଼ଙ୍ଗୀ, କାନୁନ ଧୀର, ଆଉ ଗୋଟେ ମନୋଜ ଚୌଧୁରୀ। ସେମାନେ କଣ କଲେ, ମୁଁ ଗାଁ ଗହଳି ପିଲାଟା, ମୁଁ ଜାଣିପାରିନି। ସେ ଯେତେବେଳେ +3 ପଢୁଥିଲା, ସେତିକି ବେଳୁ ସେମାନେ ସିଭିଲ ପଢୁଥିଲେ। ମୁଁ କହି ଏଗୁଡ଼ା ସବୁ ବାଇଆ ପାଗଳା, ଏ କଣ ଆଜିଠୁ ପଢୁଛନ୍ତି, ବିଏ ପରେ ତ ପଢା ହବ, ଏବେଠୁ ପଢିଲେ ପାଗଳା ହେଇଯିବ, ନିଜର ଭଲ ହବନି। କିନ୍ତୁ ମୁଁ ଥିଲି ପାଗଳ, ମୁଁ ତାକୁ ପଢେନି। ମୁଁ କହେ ଆଗ ସରୁ, ଗ୍ରାଜୁଏସନ ପଢିବା। କିନ୍ତୁ ସେ 3 ବର୍ଷ ଆଗରୁ ପଢିଦେଲେ। ପଢିଦେଲେ କଣ, ସେ ତାଙ୍କର ବାପା ମା ସେଇ ଟ୍ରେନ୍ କରିଥିଲେ ତାଙ୍କୁ। ତେଣୁ ଆସ୍ତେ ଆସ୍ତେ ଷ୍ଟଡି ମେଟେରିଆଲ ଆଣି ପଢି ପଢି, କୋଚିଂ ନଥିଲା, ସେ ସିଭିଲ ସର୍ଭିସ ପାଇଗଲେ। ତମେ ସୁଧାଂଶୁ ଷଡ଼ଙ୍ଗୀ ଆଇପିଏସ୍ ଚିହ୍ନିଥିବ, କାନୁନ ଏଠି ଥିଲା କଲେକ୍ଟର, ମନୋଜ ଚୌଧୁରୀ, ଏମାନେ ସବୁ ମୋରି ରୁମମେଟ୍, ସବୁ ରେଭେନ୍ସାର ପିଲାମାନେ। କିନ୍ତୁ ସେମାନେ 3 ବର୍ଷ ଆଗରୁ ପ୍ରୋଜେକ୍ଟ କଲେ, କିନ୍ତୁ ଆମେ ଲାଷ୍ଟକୁ ପ୍ରୋଜେକ୍ଟ କଲେ କିଛି ପାଇଲୁନି। ତେଣୁ ତମେ ଆଜିଠୁ 3 ବର୍ଷ କି 4 ବର୍ଷ ଆଗରୁ ପ୍ରୋଜେକ୍ଟ କରିବ, ମୁଁ ତୋର ବ୍ୟାଙ୍କର ହେବି, ବ୍ୟାଙ୍କରେ ଚାକିରି କରିବି। ବ୍ୟାଙ୍କ ଆଜିଠୁ ପଢାପଢି ଆରମ୍ଭ କରିବ, ଫଲ୍ସ ପରୀକ୍ଷା ଦେଇଦବ। ପରୀକ୍ଷା ଦେଇଦବ କେମିତି ନା ଓଭର ଏଜ୍ କରି ପରୀକ୍ଷା ଦେଇ ଦେଖିବ ମୁଁ କେତେ ସ୍କୋର କରୁଛି। ସାର୍ଟିଫିକେଟ ମାଗିବ ନାହିଁ, ତାପରେ ତମକୁ ଟ୍ରାଏଲ କରିବ। ସେମିତି ଓଭର ଏଜ୍ କରିକି ପକେଇଦବ ପରୀକ୍ଷା, କହ ମୁଁ ଏତିକି ଗଲି। ସେମାନେ ସେୟା କରୁଥିଲେ। ଥରେ ଦୁଇଥର ଡମି ବା ଡମି ପରୀକ୍ଷା ଦେଲେ, କିଛି କେତେ ଆମେ ଆପିୟର କରିପାରୁଛୁ, କେତେ ମକ୍ ଟେଷ୍ଟ, ତା ମକ୍ ଟେଷ୍ଟ, ମକ୍ ଡ୍ରିଲ୍ ଚାଲିଲେ। ତେଣୁ ତମେ ସେହିପରି ଧର ବିଇଡି ଦବ କି ଏମଏଡ ଦବ, ଆଜିଠାରୁ ପ୍ରାକ୍ଟିସ କରିବ, କ୍ଲାସକୁ ପଢିବ, ତା ପାଇଁ 3 ଘଣ୍ଟା ସମୟ ଦବ ମିନିମମ୍। 10-12 ଘଣ୍ଟା ଡେଲି ତମର ପ୍ରୋଜେକ୍ଟ ପାଇଁ ପଢିବ। ସବୁ ଲାଇବ୍ରେରୀ ଫାସିଲିଟି ଅଛି, ଡିପାର୍ଟମେଣ୍ଟର ବହି ଅଛି, ପଢିକି ଚଲେଇବ। 10-12 ଘଣ୍ଟା ତମେ ଏଇଆରୁ ଟ୍ରାଏଲ କଲେ ଯୋଉଥିରେ ପଢୁଛ ସେ ନିଶ୍ଚିତ ପାଇବ। କାରଣ ସେମାନେ ଯୋଉମାନେ ଗାର୍ଡିଆନ ଦେଖିବ, ଯୋଉମାନେ ପଢୁଛନ୍ତି, ରେସିଡେନ୍ସିଆଲ ହଉ, ଆଇଆଇ ପାଉଛନ୍ତି, ଆଇଏସ୍ ପାଉଛନ୍ତି, ସେମାନେ ଗ୍ରାଜୁଏସନ ପରେ ପଢୁନାହାନ୍ତି। During the course of graduation ସେମାନେ ପଢା ଆରମ୍ଭ କରିକି ତାଙ୍କର 3 ବର୍ଷ 4 ବର୍ଷ ସିନିୟରିଟି ହେଇଗଲା, ସିଜିନ ହେଇଗଲେ ପାଇଲେ। ଆମେ କଣ କରୁଛେ ନା ହଉ ସରୁ, ଦେଖିବା କଣ ହବ। କଣ ପଢିବୁ ନା ପଢା ସରିଲା ପରେ ଦେଖିବା। ଦେଖିଲା ବେଳକୁ ଥବ, ଦେଖିଲା ବେଳକୁ କିଏ କୁଆଡେ ନେଇ ପଳେଇ ଯାଇଥିବ ସବୁ ଜିନିଷ। ଆଉ ମନ ହବନି ପଢିବା ପାଇଁ, କହିବ କଣ ଚିନ୍ତା କରିବି, କୁଆଡେ ଯିବି। ତେଣୁ ତମର ଲକ୍ଷ୍ୟଟା ମୂଳରୁ ଫିକ୍ସ ହବ। ଯେମିତି ଲକ୍ଷ୍ୟହୀନ ବୋଇତ, ତାର ଯଦି ଲକ୍ଷ୍ୟ, ବୋଇତର ଗୋଟେ ଲକ୍ଷ୍ୟ ନାହିଁ, ସେ ସେଲିଂ କରୁଛି, କୋଉ କୂଳରେ ଲାଗିବ ତାର ଠିକଣା ନାହିଁ। ସେମିତି ଲକ୍ଷ୍ୟହୀନ ଜୀବନ ସହିତ ସମାନ। ତେଣୁ ତମର ଲକ୍ଷ୍ୟଟାକୁ ଆଗ ଫିକ୍ସ କରିବ, ମୁଁ ଟାର୍ଗେଟ କରୁଛି ଏଇଆ ପାଇବି, ସେଇ ଅନୁସାରେ ଚାଲିବ। ଯଦି ବୋଇତ ସେଲିଂ କରୁଛି, ତାର ଟାର୍ଗେଟ କିଛି ନ ରଖିବ, ସେ ଯାଇକି ସମୁଦ୍ରରେ ମିଶିଯିବ, ତାକୁ ବୁଡ଼ିଯିବ, କେହି ଆଉ ତାକୁ ପଚାରିବେନି। ସେହିପରି ତମର ଫିକ୍ସ your target. Education ଗୋଟେ ଭାଷ୍ଟ ସବଜେକ୍ଟ, ଭାଷ୍ଟ ଭାଷ୍ଟ, ଆଉ ସେଥିରେ ବହୁତ ସ୍କୋପ ଅଛି ଏଜୁକେସନ। ତେଣୁକରି ମୋର ଏତିକି ବହୁତ ତମକୁ ସଜେସନ, ତମେ ମୂଳରୁ ତମର ଯାହା ପଢିବ, ଏମଏଡ ହଉ, କଲେଜ ଲେକ୍ଚର ହଉ, ଓଏସ୍ ହଉ, ଆଇଏସ୍ ହଉ, ବ୍ୟାଙ୍କର ହଉ, ସେଥିପାଇଁ ସ୍କୁଲ ଟିଚର ବି ହଉ, ଏଗୁଡ଼ା ସବୁ ମୂଳରୁ ଗଲେ ବହୁତ ବହୁତ ଫଳପ୍ରଦ ପାଇବ। କିନ୍ତୁ 3 ବା 4 ବର୍ଷ ପରେ ଦେଖିଲା ବେଳକୁ ଆଉ କିଛି ନଥିବ, ସବୁ ସରିଯାଇଥିବ। Thank you ସମସ୍ତଙ୍କୁ ବହୁତ ବହୁତ। ଫାଷ୍ଟ ପିଲାଙ୍କୁ ପ୍ରଭୁ ଜଗନ୍ନାଥ କୃପାରୁ 3 ବର୍ଷ 4 ବର୍ଷ ଭଲରେ କଟୁ, ସେଥିପାଇଁ ବହୁତ ଧନ୍ୟବାଦ। ଆଉ ବେଶୀ ଧନ୍ୟବାଦ ଦେବି ମିଲି ମ୍ୟାଡ଼ାମକୁ ଆଉ ଷ୍ଟୁଡେଣ୍ଟକୁ, those are organising. କାଲି ମୋତେ ଏତେ ବଡ଼ ନିମନ୍ତ୍ରଣ କଲେ, ମତେ ଏମିତି ନିମନ୍ତ୍ରଣ କେହି କରନ୍ତିନି। ହାର୍ଟ ଟଚିଂ, ଯୋଉଟା କହନ୍ତି ହାର୍ଟ ଟଚିଂ ନିମନ୍ତ୍ରଣ। ମୁଁ ଜେନେରାଲି ବାହାଘର ଫାହାଘର ଭୋଜିରେ ବହୁତ ଯାଏ।
କିନ୍ତୁ ଯେ ହାର୍ଟ ଟଚିଂ ନିମନ୍ତ୍ରଣ ନ କରେ ମୁଁ ଯାଏନି। ଆଉ ମିଲି ମ୍ୟାଡ଼ାମ ନିମନ୍ତ୍ରଣ, ନିଜେ କେତେ ବଡ଼ ପୋଷ୍ଟରେ ଥାଇକି, କଲେଜର ଡିପାର୍ଟମେଣ୍ଟର କେତେ ବଡ଼ ପୋଷ୍ଟ, କେତେ ବଡ଼ ଲୋକ ସିଏ, ତାଙ୍କ କଥା ଯେତେ କହିଲେ ବି କମ ହବ। ସେ ବଡ଼ ଘର ଝିଅ ଥିଲେ, ବଡ଼ ଘର ବୋହୂ, ବଡ଼ ଘର ସ୍ୱାମୀ, କିନ୍ତୁ ସେ କେବେ କହନ୍ତିନି ସ୍ତ୍ରୀ, କେତେ କହନ୍ତିନି ମୁଁ ଯେ ବଡ଼। ସେ ନିଜେ ପୁରା ସରଳ ଚଳନ୍ତି। ମୁଁ ତାକୁ ବହୁତ ଆଗରୁ ଜାଣିଛି। ତାଙ୍କ ଭାଇକି କଲେଜରେ ପଢିଲା ବେଳେ ବି ଚିହ୍ନିଥିଲି। ଯେତେବେଳେ ତାଙ୍କ ବାହାଘରକୁ ଗଲି, ମୁଁ କହିଲି, "ତୁ କଣ ଆଡ଼େ?" "ନାଇଁ, ମୋ ଭଉଣୀ।" ତା ବଡ଼ ଭଉଣୀ ବାହାଘରକୁ ଚିହ୍ନା ପରିଚୟ। ଧନ୍ୟବାଦ ସମସ୍ତଙ୍କୁ, ବହୁତ ଧନ୍ୟବାଦ for your good wishes to newcomers. Thank you all.
ଧନ୍ୟବାଦ ସାର୍। ସାର୍ ବୋଧେ 1989ରୁ 2025 ଯାଏଁ କହିଲେଣି। ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଏଇଟା ତ ସେଇ ଶିକ୍ଷା ବିଭାଗ, କିନ୍ତୁ ଶିକ୍ଷା ବିଭାଗରେ ନଥାଇ ମଧ୍ୟ କମର୍ସର ଅଧ୍ୟାପକ ହେଇକି ମଧ୍ୟ ଆପଣ ଏଇ ଯୋଉ ପିଲାମାନଙ୍କୁ ଶିକ୍ଷା ବିଷୟରେ କହିଲେ, ଓଟିଇଟି ହଉ, ସିଟି ହଉ, ବିଇଡି ହଉ, ଏମଇଡି ହଉ, ମୁଁ ତ ଭାବୁଛି ଆମ ବି ଟିକେ କମ୍ ଜାଣିଥିବୁ। ଧନ୍ୟବାଦ ଦେବି ସେଥିପାଇଁ ଆପଣଙ୍କୁ। ଏଜୁକେସନ ଡିପାର୍ଟମେଣ୍ଟ ରହୁଥିଲେ ବୋଲି ମୁଁ ଟିକେ ଟିକେ ଜାଣି ଯାଇଥିଲି ସେଇଠି। ନିହାତି ଭାବରେ ସାର୍ ମୋର କ୍ଲାସମେଟ୍। ସାର୍ ମଧ୍ୟ ମୁଁ ପ୍ରଥମ ଦେଖି, ତାପରେ ସାର୍ ମୋ ପରେ ଜଏନ୍ କରିଥିଲେ ବୋଧେ। ମୁଁ କହିଲି ଯେ ଆପଣ ପଳେଇ ଆସିଛନ୍ତି ନା, ଆପଣ ଏଠି କ'ଣ କରୁଛନ୍ତି? ମୁଁ କହିଲି ବୁଲିବାକୁ ଆସିଛି। ସାର୍ ବୋଧେ 95 94 ମସିହାରେ ଜଏନ୍ କରିଥିଲେ। ଯାଇନାହିଁ, ସରି, ମୋର ଗୋଟେ ବର୍ଷ ପରେ ସାର୍ ଜଏନ୍ କଲେ। ସେ ଯାହା ହଉ, ସାଧୁବାଦ ଦେବି ସାର୍ଙ୍କୁ, ଆସିଛନ୍ତି କମର୍ସ ଡିପାର୍ଟମେଣ୍ଟର ଅଧ୍ୟାପକ ମୁଖ୍ୟ। ଆପଣ ବି କିଛି କମ୍ ନୁହନ୍ତି ସାର୍। ଆପଣ ରିଡର, ଆପଣ ହେଡ୍ ଅଫ୍ the department commerce ଷ୍ଟ୍ରିମ୍ର। କୌଣସି ମଣିଷ ବଡ଼ କିମ୍ବା ଛୋଟ ପଦବୀ ପାଇଁ ହୁଏନି, କୋଉ ଘର ପାଇଁ ହୁଏନି। ମଣିଷ ତ ବ୍ୟକ୍ତିତ୍ୱ ପାଇଁ ଛୋଟ କିମ୍ବା ବଡ଼ ହୁଏ ବୋଲି ମୁଁ ଅନୁମାନ କରେ। ଆଉ ସରଳ ଜୀବନ ଯାପନ କଲେ ଆପଣମାନଙ୍କ ଭଳିଆ ଲୋକ ହଉ, ଆମ ଆଗରେ ବସିଥିବା ପିଲାମାନେ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ ବା ଆମର ଅର୍ଜୁନ ସାର୍ ମଧ୍ୟ ହୁଅନ୍ତୁ, ସମସ୍ତେ ଭଲ ପାଆନ୍ତି ଆମକୁ। ଆମେ ମଧ୍ୟ ସମସ୍ତଙ୍କୁ ସୁଚାରୁ ଭଲ ପାଉ। ଶ୍ରଦ୍ଧାର ଶିକ୍ଷା ହେଉଛି ଶ୍ରଦ୍ଧାର ବିଭାଗ। ଅନେକ ସାଧୁବାଦ ଦେବି ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ। ଏବେ ଟିକେ ଅର୍ଜୁନ ସାର୍ ଆମର ଏନସିସିର, ତାଙ୍କୁ 2 ମିନିଟ୍ କହିବାକୁ ଦେବି। ଆମର ସମୟ ଆସ୍ତେ ଆସ୍ତେ ପଳେଇ ଆସିଲେଣି। ପିଲାମାନେ ଟିକେ ଖାଇବେ, ଟିଚର ଷ୍ଟାଫ୍ ମାନେ ମଧ୍ୟ ଯାଇ ଖାଇବେ, ପିଲାମାନେ ଭୋକିଲା ଥିବେ। ଆଉ ରିକ୍ୱେଷ୍ଟ କରିକି କହିବେ। ତାପରେ ଦେବ ସାର୍ କହିଲା ପରେ ପିଲାମାନଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେବ।
Respected Millie Madam, Vijay sir, Lokendra sir, Himani Madam, Mamata Madam, and Deva sir, and other dignitaries on the dais and off the dais. ମୁଁ ମୋର ଯେହେତୁ ମ୍ୟାଡ଼ାମ କହିଛନ୍ତି 2 ମିନିଟ୍ ଭିତରେ କହିବ, ମୁଁ ସଂକ୍ଷିପ୍ତରେ କହିବି। ମୁଁ ଏଜୁକେସନ ଡିପାର୍ଟମେଣ୍ଟ ମୋତେ ନିଜର ନିଜର ଲାଗେ। କାହିଁକି, ତାର ମଧ୍ୟ ଅନେକ କାରଣ ଅଛି। ମୁଁ ଜୀବନର ପ୍ରଥମ ଚାକିରି ଆରମ୍ଭ କରିଥିଲି, ପ୍ରଥମ ଦରମା ପାଇଥିଲି ଏଜୁକେସନ ଡିପାର୍ଟମେଣ୍ଟରୁ, NCERT, National Council of Educational Research and Training। ସେଠି ଡିପାର୍ଟମେଣ୍ଟ ମୋର ଥିଲା DEPFE, Department of Educational Psychology and Foundation of Education। ସେଥିରେ ମୁଁ ବହୁତ ସୁଯୋଗ ପାଇଥିଲି। ଦୁଇଟା ପ୍ରୋଜେକ୍ଟ ମଧ୍ୟ ଡେଭଲପ୍ କରିଥିଲି, development of a program for students for spiritual orientation of, ସେଥିରେ ଗୋଟେ, plus All India B.Ed curriculum framework। ସେଥିପାଇଁ ଯେଉଁ ପାଞ୍ଚଟା ଆମର ଏସସିଇଆରଟି କିମ୍ବା ଆର୍ଆଇ ଅଛି, ମହୀଶୂର, ଭୋପାଳ, ଆଜମେର, ଶିଲଂ, ଭୁବନେଶ୍ୱର, ସେଠି ଭିଜିଟର ସୁଯୋଗ ପାଇଛି। ଆଉ ଏଜୁକେସନ ଏମିତି ଗୋଟେ ଡିପାର୍ଟମେଣ୍ଟ, ସମସ୍ତଙ୍କୁ କିଛି ନା କିଛି ସିଏ ଦେଇଛି। ସେଥିଯୋଗୁଁ ଏଇ ଯେଉଁ ଡିପାର୍ଟମେଣ୍ଟ, ସିଏ ଗୋଟେ ନିଆରା ଡିପାର୍ଟମେଣ୍ଟ। ଆର ସ୍କୋପ୍ ମଧ୍ୟ ବହୁତ ଅଧିକ। କାହିଁକି ସବୁ ଡିପାର୍ଟମେଣ୍ଟ ୟୁନିଭର୍ସିଟିରେ, କଲେଜରେ ଅଛି, କିନ୍ତୁ ଆର ଦୁଇଟା ସ୍ୱତନ୍ତ୍ର ଭାରତବର୍ଷରେ ଇନଷ୍ଟିଚ୍ୟୁଟ୍ ଅଛି, ଏନସିଇଆରଟି ଅଛି, ନିପା ଅଛି। ନିପା ସହିତ ବି ମୁଁ ଜଡ଼ିତ ଥିଲି। ସେତେବେଳେ ଥିଲା ନିପା, National Institute of Planning Administration, ଆଜି ହେଇଯାଇଛି National University of Planning Administration, ସେ ଗୋଟିଏ କ୍ୟାମ୍ପସରେ ନ୍ୟୁ ଦିଲ୍ଲୀ। ପ୍ଲସ୍ ଏଜୁକେସନର ଭାରତବର୍ଷରେ ଯଦି ଦେଖାଯିବ, ସେ ଡିପାର୍ଟମେଣ୍ଟ ଗୁଡ଼ାକ ୟୁନିଭର୍ସିଟିରେ ଯେମିତି କୁରୁକ୍ଷେତ୍ର, ଚଣ୍ଡିଗଡ଼, ବହୁ ଜାଗାରେ ଏଜୁକେସନାଲ ଡିପାର୍ଟମେଣ୍ଟର ନାଁ ବହୁତ ଆଗରେ। ଏଜୁକେସନ ଡିପାର୍ଟମେଣ୍ଟ ଯେମିତି ସେଠି ଏନସିଇଆରଟିରେ ଗୋଟେ ଡିପାର୍ଟମେଣ୍ଟ ଅଛି NRCP, National Research Centre on Value Education। ସେଇ ଏଜୁକେସନରେ ଯିଏ ଜଡ଼ିତ ସିଏ ସେମାନେ ଅନେକ ଭ୍ୟାଲ୍ୟୁ କଥା ମଧ୍ୟ ଜାଣନ୍ତି। ସେ ଯୋଉ ଥରେ ମୁଁ ଗୋଟେ ସେମିନାର ଆଟେଣ୍ଡ କରିଥିଲି, ଆମର ଦେଶର ଶିକ୍ଷାମନ୍ତ୍ରୀ ମୁରଲୀ ମନୋହର ଯୋଶୀ କହିଥିଲେ, ଏଜୁକେସନର ଡେଫିନେସନ ଦଉଥିଲେ। ଆମେ ତ ଜାଣିଛେ education is a life long process, କିନ୍ତୁ ସେ କହିଲେ ଯିଏ ପ୍ରକୃତ ଶିକ୍ଷା ପାଇଛି ତା ପେଟ କେବେ ବି ଭୋକିଲା ରହିବନି। ମାନେ ବଢ଼ିଆ କଥା ଟିକେ କହିଥିଲେ। ଏଇଟା ଆମେ ନିଛକ ସତ କଥା। ଯିଏ ରାଇଟ୍ ଏଜୁକେସନ ପାଇଛି ସିଏ ଯୋଉଠି ଗଲେ ମଧ୍ୟ ସବୁଥିରେ ଆଗୁଆ ଧାଡ଼ିରେ ରହିବ, ଏଥିରେ ସନ୍ଦେହ ନାହିଁ। ଆଉ ଆମ ମିଲି ମ୍ୟାଡ଼ାମ, ତାଙ୍କର ଗୋଟେ ଗୁଣ ହେଉଛି, ତାଙ୍କୁ କିଏ ଖରାପ ଭାବୁ ଭଲ ଭାବୁ ଏକଦମ ରାଇଟ୍ କଥା କହିବେ, କାହାକୁ ବାୟାସ ଓପିନିଅନ ଦେବେନି। ସେଇ ଯୋଗୁଁ ତାଙ୍କୁ ସମସ୍ତେ ଟିକେ ଡରନ୍ତି। ଏ ମିଲି ମ୍ୟାଡ଼ାମ ଆସିଲେ ଭୁଲ ହଉ କି ଠିକ ହଉ ମୁହଁରେ କହିବେ। ଏଇଟା ତାଙ୍କର ନିଶ୍ଚୟ ସେଇ ଅଛି। ସେଇ ଯୋଗୁଁ ସିଏ ବିଜୟ ସାର୍, ଲକ୍ଷ୍ମୀଧର ସାର୍, ମିଲି ମ୍ୟାଡ଼ାମ, ଏମାନେ ସବୁ, ଯେମିତି ଲକ୍ଷ୍ମୀଧର ସାର୍ ବୋଧହୁଏ 94 ଆଉ ବିଜୟ ସାର୍, ମିଲି ମ୍ୟାଡ଼ାମ 92 କଲେଜରେ ଯୋଗ ଦେଇଛନ୍ତି। ଏମାନେ ବର୍ତ୍ତମାନ କଲେଜର ଗୋଟେ ମାନେ ମୁଖ୍ୟ ପିଲର ହିସାବରେ ପରିଗଣିତ ହୁଅନ୍ତି। ତେଣୁକରି ଏ ସୁଯୋଗ ମୋତେ ଦେଇଥିବାରୁ ମୁଁ ଏଜୁକେସନ ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଦେବି। ଆଉ ଏଜୁକେସନ ଏତିକି କହିବି, ଯେଉଁମାନେ ଏଜୁକେସନ ଡିପାର୍ଟମେଣ୍ଟରେ ପଢ଼ନ୍ତି ସେମାନେ ମଧ୍ୟ ଗୋଟେ ନିଶ୍ଚୟ କୋଉଠି କିଛି ପୁଣ୍ୟ କର୍ମ କରିଥିଲେ, ସେ ଯୋଗୁଁ ସେମାନେ ଗୋଟେ ଅଂଶ ହେଇକିରି ଆଜି ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଧନ୍ୟବାଦ।
ଧନ୍ୟବାଦ ଅର୍ଜୁନ ସାର୍। ଅର୍ଜୁନ ସାର୍ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ଦର୍ଶନ ବିଭାଗର ଅଧ୍ୟାପକ ମଧ୍ୟ। ଦି ଜଣ ବିଜୟ ସାର୍, ଅର୍ଜୁନ ସାର୍ ଦି ଜଣ ବହୁତ ସାଙ୍ଗ ହେଇ କାମ କରନ୍ତି। ବହୁତ ଭଲ ଭଲ ସେମିନାର ତାଙ୍କ ଡିପାର୍ଟମେଣ୍ଟ ହୁଏ। ଆମ ସାଙ୍ଗରେ ମଧ୍ୟ ଗୋଟେ ସେମିନାର କରିଥିଲେ। ଆଗାମୀ ଭବିଷ୍ୟତରେ ମଧ୍ୟ ଆମେ ଆଶା ରଖିବୁ ଯେ ତାଙ୍କ ଡିପାର୍ଟମେଣ୍ଟ ଯୋଉ ବଡ଼ ବଡ଼ ସେମିନାର ହେଉଛି, ଆମକୁ ଟିକେ ସୁଯୋଗ ଦେବେ, ଆମେ ଯେମିତି ପିଲାମାନେ ଆମର ଶୁଣିବେ। ମାନେ ଭଲ କଥା ଯେମିତି ସତ୍ସଙ୍ଗ ଶୁଣିଲେ ତାର ପ୍ରଭାବ ପଡ଼େ, ସେମିତି ଭଲ କଥା ଶୁଣିଲେ ଆମେ ବହୁତ ଜିନିଷ ଆଗ ଆକ୍ସେପ୍ଟ କରୁ ବା ନ କରୁ, ଆମ କାନରେ ବାଜିଲେ ଆମେ ତା ଆଗକୁ ଯିବାକୁ ସାହାଯ୍ୟ କରେ। ଧନ୍ୟବାଦ ଦେବି ଅର୍ଜୁନ ସାର୍ଙ୍କୁ। ଏବେ ଦେବ ସାର୍ଙ୍କୁ କହିବି, ସେ ଟିକେ କହିବେ, ପିଲାମାନଙ୍କୁ ଆଶୀର୍ବାଦ ଦେବେ। ତାପରେ ଟିକେ ଆମର ସେ ଖାଇବା ପାଇଁ ବ୍ୟବସ୍ଥା ପାଖକୁ ଟିକେ ସାର୍ ଯିବେ, ତାପରେ ଅନ୍ୟ ସ୍ଥାପନ କରିବେ।
Good afternoon to all. Respected Mili Madam of our department, HOD of our department, Vijay sir, HOD of Philosophy department, our Lakhindar sir, HOD of Commerce department, our faculty members, Himani Madam, Sudeshna Madam, Mamta Madam, and our Sarveswar sir, and my dear alumni, I like Alam and Biswa and all others, and my dear lovely students, both from UG and PG departments. I am very happy to see all of you here today. A warm welcome to our new undergraduate students, those who are just starting new journey. And to our postgraduate students, those who are taking a big step in learning. To our undergraduate students, this is the beginning of an exciting chapter. Here you will find new friends, you will learn new things, and you discover much more about yourselves. So my dear friends, my dear students, no need to afraid us. Be competent, ask questions, make mistakes, and explore, which will help you to acquire knowledge more and more. For first year students, it is a very important step. Welcome back to, and we welcome back with the best wishes and with maximum efforts and energy. You are the model of the institution. This is a chance to explore yourself for the example of the society And you are the role model. We are glad to join you to explore your knowledge. As I am your teacher, I want to remember one thing. Our this college is not just about only for the marks and the examination, but only for the acquiring knowledge, but only for the growing, gathering, growing, sharing, creating, and enjoying the learning experience together. We are always to guide you, and you will come back, you will improve your knowledge through your the curiosity and efforts. Let us this year full of idea, laughter, teamwork, and success. Again, once again, I welcome to all of you. Let's this journey most amazing. Thank you, all the best, my dear students.
Thank you, sir. Now I would like to call Mrs. Mamta Kar Madam to come and say some few words to the students.
Respected Millie Madam, Deva sir, Vijay sir, Lakshmidhar sir, Arjun sir, Himani Madam, Sudeshna Madam and Sarveswar sir. ମୁଁ ବେଶୀ କିଛି କହିବିନି, ବାସ୍ ଦି ଲାଇନ୍ ସମସ୍ତଙ୍କୁ କହିବି। ତୁମମାନଙ୍କୁ welcome କରିବା ପୂର୍ବରୁ ମୁଁ ବହୁତ ବଡ଼ thank you କହିବି ଆମର PG second year, +3 third year and +3 second year students ମାନଙ୍କୁ, ଯେଉଁମାନେ କି ବହୁତ କମ୍ ଟାଇମ୍ ଭିତରେ ଏତେ ଭଲ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଛନ୍ତି ଆଉ ତମମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜେସ୍ ବି ଆରେଞ୍ଜ କରିଛନ୍ତି, ଯେଉଁଟାକି ଆପଣମାନେ ଆଗକୁ ଦେଖିବ। ଆଉ ଲଞ୍ଚର ବି ତମ ପାଇଁକି ଆରେଞ୍ଜମେଣ୍ଟ କରିଛନ୍ତି ଆଉ ଆମେ ଏକ୍ସପେକ୍ଟ କରିବୁ କି ସେ ସବୁ ଜିନିଷ ଭଲ ଲାଗିବ। ତ ତାପରେ ଆଉ ଗୋଟେ ଜିନିଷ ତମମାନଙ୍କୁ କହିବି ଯେ କି ଏଜୁକେସନ ଡିପାର୍ଟମେଣ୍ଟକୁ ତମମାନେ ଆସିଛ, ତ ଯେମିତିକି ସାର୍ କହିଲେ, ଏଇଟା ଗୋଟେ ପ୍ରାଉଡ ଜିନିଷ ସମସ୍ତଙ୍କ ପାଇଁ କି ତୁମମାନେ ଏଜୁକେସନ ଡିପାର୍ଟମେଣ୍ଟକୁ ଆସିଛ। ତ ସେଥିପାଇଁ କି ସବୁବେଳେ ଟ୍ରାଏ କରିବ କି ନିଜ ଭିତରେ ୟୁନିଟି ରଖିବ। ସେଇଟା ହେଉଛି ମେନ୍ ଜିନିଷ ଆମ ଡିପାର୍ଟମେଣ୍ଟର। ତ ସିନିୟର୍ସ, ଜୁନିୟର୍ସ ସମସ୍ତେ ମିଶିକି ଏକ ହେଇକି ସବୁବେଳେ କାମ କରିବ। ଯଦି ବି କେବେ ସିନିୟର୍ସ ମାନେ ତମକୁ କିଛି କାମ ଦଉଛନ୍ତି, ଆସାଇନ୍ କରୁଛନ୍ତି, ତ ସବୁବେଳେ ଭାବିବ ଯେ ସେମାନେ ଆମର ବଡ଼ ଭାଇ ଭଉଣୀ ଭଳିଆ, ଆମକୁ କିଛି କାମ ଦଉଛନ୍ତି, ତ ଆମେ ତାକୁ ସକ୍ସେସଫୁଲି କେମିତି କମ୍ପ୍ଲିଟ୍ କରିବା। ମାଇଣ୍ଡରେ କେବେ ଆଣିବନି କି ସେ ଆମ ସିନିୟର୍ସ, ଆମକୁ ରାଗିଂ କରୁଛନ୍ତି କି ଏଭଳିଆ ଟ୍ରିଟମେଣ୍ଟ କରୁଛନ୍ତି। ସେମିତି କେବେ ମାଇଣ୍ଡକୁ ଆଣିବ ହିଁ ନାହିଁ। ସବୁବେଳେ ଭାବିବ ଏଇଟା ହେଉଛି ମୋ ଫ୍ୟାମିଲି, ଏଥିରେ ଆମର ମା ଅଛନ୍ତି, ବାପା ଅଛନ୍ତି, ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଆମର ଗାଇଡେନ୍ସ ପାଇଁକି ଅଛନ୍ତି। ତ ସେମିତି ଭାବିକି ଯଦି କାମଟାକୁ କରିନେବ, ତାହେଲେ ସେ ଜିନିଷଟା ସ୍ମୁଥଲି ହେଇଯିବ। ବଟ୍ ଯଦି ମାଇଣ୍ଡ ଭିତରେ ସବୁବେଳେ ରଖିବ ଇଏ ସିନିୟର, ସେ ଜୁନିୟର, ମୁଁ ତାକୁ ମାନିବି, ସିଏ ମୋତେ ମାନିବ, ସେମିତି ହେଲେ ସବୁବେଳେ ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ ହବ। ତ ମୁଁ ଏତିକି ତମକୁ କହିବି କି ସବୁବେଳେ ୟୁନିଟି ରଖିବ, ଏକାଠି ହେଇକି କାମ କରିବ। ଯଦି କୌଣସି ଜାଗାରେ କିଛି ବୁଝି ନ ପାରିଲ, କିଛି ଗାଇଡେନ୍ସ ଦରକାର ହେଲା, ତୁମର ସିନିୟର୍ସ ମାନଙ୍କୁ ତମେ ପଚାରି ପାରିବ ଯେ ଏ କାମ କେମିତି ହୁଏ, ସେ କାମ କେମିତି ହୁଏ। ଯଦି ସେଠୁ ବି ତୁମେ କିଛି ନ ଜାଣିପାରିଲ, ଦେନ୍ ତୁମର ବହୁତ ସାରା ଟିଚର୍ସ ମାନେ ଅଛନ୍ତି, ସେମାନଙ୍କୁ କନସଲ୍ଟ କରିବ। ସେମାନେ ନିଶ୍ଚିତ ଭାବେ ତମକୁ ଟାଇମ୍ ଦେବେ, ଗାଇଡେନ୍ସ ଦେବେ, ଯେଉଁଥିରେ କି ତୁମେ ସ୍ମୁଥଲି ସବୁ ଜିନିଷ କରିପାରିବ। ଯେମିତି ଦେଖୁଛ ଏଠି welcome ଆଜି ଆରେଞ୍ଜ ହେଇଛି, କେତେ ଭଲ ଭାବରେ ଆରେଞ୍ଜ ହେଇଛି। ତ ସେମ୍ ୱେରେ ତମମାନଙ୍କର ବି ଟାଇମ୍ ଆସିବ, ତମମାନେ ଫେୟାରୱେଲ୍ ସେରିମନି ସେମାନଙ୍କ ପାଇଁକି ଆରେଞ୍ଜ କରିବ ଆଉ କିଛି ଦିନ ଗଲା ପରେ, ଡିପାର୍ଟମେଣ୍ଟର ସେମିନାର୍ସ ଆରେଞ୍ଜ କରିବ। ବହୁତ ସାରା ଇଭେଣ୍ଟସ୍ ହୁଏ ଯେଉଁଥିରେ କି ତମମାନେ ପାର୍ଟିସିପେଟ୍ କରିବ ଆଉ ବହୁତ ସୁନ୍ଦର ଭାବରେ ଆରେଞ୍ଜ କରିବ ବୋଲି ମୁଁ ତୁମ ପାଖରୁ ଆଶା ରଖିବି। ଆଉ thanks କହିବି ବିଶ୍ୱ ଆଉ ଆଲାମକୁ, ସେମାନେ ଆସିକି ଆଜି ପହଞ୍ଚିଛନ୍ତି, ସେଥିପାଇଁ କି ବହୁତ ବହୁତ thank you ତମ ଦି ଜଣଙ୍କୁ। ଏଠୁ ମାନେ ପାସ୍ ଆଉଟ୍ କରି ଗଲା ପରେ ବି ତୁମର ସେତିକି ଆତ୍ମୀୟତା ଅଛି, ଯୋଉଥିପାଇଁ କି ତମମାନେ ଆଜି ଆସି ଏଠି ପହଞ୍ଚିଛ ଆଉ ସେମାନଙ୍କୁ କୋଅପରେଟ୍ କରିଛ, ଗାଇଡ୍ କରିଛ କେମିତି ସକ୍ସେସଫୁଲି ସବୁ ଜିନିଷ ଆରେଞ୍ଜ ହବ। ତ thank you so much. Welcome all of you to our department and our family.
Thank you, madam. Now I would like to call Miss Sudeshna Sahu madam to come and give some advice to the students.
Respected HOD Madam, Lakshmidhar sir, Himani Madam, Mamata Madam and Sarveswar sir. ପିଲାମାନେ, ତମେମାନେ ଆଡମିସନ ଦିନରୁ ହିଁ ଆମେ ତମମାନଙ୍କୁ welcome କରିସାରିଛୁ ମନ ଭିତରେ।
ବୁଝିଲ ନା ନାହିଁ? ଇଏ ଖାଲି ଫର୍ମାଲି welcome କରୁଛୁ, ତା ସହିତ ଆଉ ଟିକେ ତମମାନଙ୍କ ସହିତ ମିଶିବାର, ଜାଣିବାର ସୁଯୋଗ ବି ଗୋଟେ ପ୍ରକାର ମିଳିବ, ବୁଝିଲ ନା ନାହିଁ? ଆଉ ଗୋଟେ କଥା, +3 ପିଲା ଆଉ ହେଇକି ରହିଲନି, ତମମାନେ କଣ ହେଇଗଲ? +4। ତମମାନଙ୍କ ସହିତ ଆଉ ବର୍ଷେ ବି ମିଶିବାର ସୁଯୋଗ ଆମକୁ ମିଳିଛି। ପିଜି ସେକେଣ୍ଡ ଇୟର ପିଲାଙ୍କ ସହିତ ମୁଁ ବି ଟିକେ ଟିକେ ମିଶିଲିଣି, ଜାଣିଲିଣି। ଏଇଠି କିଛି ଭଲ କଥା ଶିଖିବ। ଏଇଠି ପ୍ରୋଜେକ୍ଟ କାମରେ ଟିକେ ଡର ଲାଗିବ, ଏଠି ଟିଚର ମାନେ ଅଛନ୍ତି, ତମ ସିନିୟର୍ସ ମାନେ ଅଛନ୍ତି, ସବୁ କଥା ତାଙ୍କୁ ପଚାରିବ, ବୁଝିବ। ସବୁ କ୍ଷେତ୍ରରେ ଆମେମାନେ ତମକୁ ଆସିଷ୍ଟ କରିବୁ। ଭୁଲ ହେଲେ ଗାଳି ବି ମଧ୍ୟ କରିବୁ, କାରଣ ଏଇଟା ବି ଆମର ଗୋଟେ କର୍ତ୍ତବ୍ୟ। ତେଣୁ କିଛି ମନ ଦୁଃଖ କରିବନି। Thank you.
Thank you, madam.
And other faculty members and head of Commerce Department, Lakhindar sir, and my newcomers, dear students, and organizing batch +3 second year, third year and PG batch. ତ ମୁଁ ଖାଲି ସିମ୍ପଲ ଭାବେ କମ୍ପାଇଲ କରିଦେବି କି ଯୋଉ ଆମର ସିନିୟର ଫ୍ୟାକଲ୍ଟି ମାନେ କହିଲେ about the education department, କି ଲୁଲୁ ମ୍ୟାମ୍ ଯେମିତି କହିଲେ କି ଲାଇଫରେ ତମକୁ ହାପି ରହିବାକୁ ପଡିବ, ତ ଆଜ୍ ଏ ଗୋଟେ କି ପଏଣ୍ଟ ତମେ ତାକୁ ନେଇକି ହିଁ ଆଗକୁ ଯିବାକୁ ପଡିବ। ତମେ ଯୋଉ ମ୍ୟାଡାମ ସାର୍ ଯେମିତି କହିଲେ ଆଜ୍ ଏ ହାପିନେସ୍, ଯେମିତି ଆମର ଫିଲୋସଫିର ହେଡ୍ ଆମର ବିଜୟ ନାୟକ ସାର୍ କହିଲେ ଯେମିତି ଆମର ଏଜୁକେସନ କଣ ଭ୍ୟାଲ୍ୟୁ ଅଛି, କାରଣ education depart always teach about you value, କାରଣ ତମେ ଯୋଉ ଭ୍ୟାଲ୍ୟୁକୁ ନେଇକି ତମେ ଆଗକୁ ଯିବାକୁ ପଡିବ, ରାଇଟ୍? ଆଣ୍ଡ ତା ସହିତ ଆମର HOD ma'am କହିଲେ ଯେମିତି ଆମର ଡିସିପ୍ଲିନ, ଡିସେନ୍ସି, ମ୍ୟାମ୍ ସେ କଥା କହୁଥିଲେ, ମମତା ମ୍ୟାଡାମ, ଆମ ଡିପାର୍ଟମେଣ୍ଟର ଡେକୋରମ୍ ରହିବ, ତମେ ଏଇ ସବୁ ନେଇକି ଆଗକୁ ଚାଲିବାକୁ ପଡିବ। ଡିସିପ୍ଲିନ, ଡିସେନ୍ସି, ଡେକୋରମ୍, ତାହେଲେ ତମର ଯୋଉ ଭ୍ୟାଲ୍ୟୁ ଏଜୁକେସନ ରହୁଛି ନା, ସେଟା ତମମାନଙ୍କୁ ଗ୍ରୋ କରିବା ପାଇଁ ବହୁତ ହେଲ୍ପଫୁଲ ହେଇପାରିବ। ଆଣ୍ଡ ଆଉ ଯୋଉ ସାର୍ ସବୁ କହିଲେ କି ଆମର ଯୋଉ ଫିଲୋସଫିର ଅର୍ଜୁନ ସାର୍ ଆସିଥିଲେ କି ଆମର କଣ କଣ ସ୍କୋପ ଅଛି ତମମାନଙ୍କ ପାଇଁ, ଯେମିତିକି ଏନସିଇଆରଟି ହଉ, ନିପା ହଉ, ମାନେ କେତେ ବଡ ବଡ ଇନଷ୍ଟିଟ୍ୟୁସନ ସେମାନେ, ତମେ ବି ସେଇ ଇନଷ୍ଟିଟ୍ୟୁସନ ବି କାମ କରିପାରିବ, ରାଇଟ୍? ତେଣୁ ତମେ ଯଦି ନିଜକୁ ଡିସିପ୍ଲିନ ରଖିପାରିବ ଏବଂ ଡିପାର୍ଟମେଣ୍ଟରେ ଯୋଉ ଭ୍ୟାଲ୍ୟୁ ଏଜୁକେସନ ଦିଆଯାଉଛି, ତା ସହିତ ବି ତମକୁ ଯୋଉ ଡିସିପ୍ଲିନ ଶିଖା ହଉଛି କି କେମିତି ତମେ ଲାଇଫରେ ଗ୍ରୋ କରିବ, ତମେ ସଡନଲି ତାହେଲେ ଯଦି ହାର୍ଡୱାର୍କ ରହିବ ନା, ତମେ ଅବଭିୟସଲି ଆଚିଭ କରିପାରିବ, ରାଇଟ୍? ତ my best wishes always with you and thank you.
Thank you, sir. ଡାକିବାକୁ ଚାହିଁବି ଆଲାମ ଭାଇ, ମୋ ସିନିୟର।
ବିଶ୍ୱଜିତ, ବିଶ୍ୱଜିତ।
ବଢ଼ିଆ କହିଛନ୍ତି।
Good afternoon, everyone present over here. Respected dignitaries, our beloved Mili ma'am and Mamata ma'am, Sarveswar sir, Sudishna ma'am, Himani ma'am, and Head of the Department Commerce, respected Lakhmindar sir. First of all, thank you so much, the organizing students who have welcomed me, who have invited me. Actually, ମୁଁ ଏଇଠି ହିଁ ରହୁଛି, ଏଇଠି ପ୍ରିପାରେସନ କରୁଛି ମୋର ଷ୍ଟଡି। ଯଦି ସେମାନେ welcome ବି ନ ମାନେ ଇନଭାଇଟ୍ ବି ନ କରିଥାନ୍ତେ, ତାହେଲେ ବି ମୁଁ ଆସିଥାନ୍ତି, କାହିଁକିନା ମୋ ପାଇଁ ଏଜୁକେସନ ଡିପାର୍ଟମେଣ୍ଟ ମୋ ଘର। କାହିଁକିନା ସାର୍ ମ୍ୟାମ୍ ସେମିତି ଆମକୁ ଟ୍ରିଟ୍ କରିଛନ୍ତି, ବଢ଼େଇଛନ୍ତି। ଯେଉଁମାନେ ନ୍ୟୁ କମର ଅଛ, ଫ୍ରେସର୍ସ, ସେମାନଙ୍କୁ କହିବି ପାଠ ପଢ଼ାରେ ତ ଧ୍ୟାନ ଦବ, ଯେତିକି ତମେମାନେ ପରିଶ୍ରମ କରିବ ସେଇ ହିସାବରେ ରେଜଲ୍ଟ ମିଳିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହଉଛି ଆମ ଭିତରେ ଥିବା ହ୍ୟୁମାନିଟି, ଠିକ ଅଛି? ତ ସବୁବେଳେ ମଣିଷ ପଣିଆକୁ କେବେ ଭୁଲିବନି। ଯାହା ବି କର, ସବୁବେଳେ ଡିସିପ୍ଲିନର ସହିତ କାମ କରିବ, ସାର୍ ମ୍ୟାମଙ୍କର ଗାଇଡାନ୍ସକୁ ମାନିବ। ଏବଂ ଏଇ ଯୋଉ କଲେଜକୁ ଯୋଉମାନେ ଆସିଛ, କିଛି ଜଣ ବି ମାନେ ଅନିଚ୍ଛା ସତ୍ତ୍ୱେ ବି ଆସିଯାଇଥିବ ନା, ସମସ୍ତଙ୍କର ଫାର୍ଷ୍ଟ ସିଲେକ୍ସନ ଆସିନଥିବ, ଅନିଚ୍ଛା ସତ୍ତ୍ୱେ ବି କେତେ ଜଣ ଆସିଥିବ। ତ ଏଇଠି ପଢିକି ଗଲା ପରେ ଯେ ତମମାନଙ୍କୁ ଫିଲ୍ ହବ ତମମାନେ ବହୁତ ଲକି ଯୋଉ କଲେଜକୁ ଆସିଛ। ସବୁବେଳେ ସାର୍ ମ୍ୟାମଙ୍କ କଥା ମାନିବ ଆଉ ଲାଇଫରେ ବହୁତ ଆଗକୁ ଯାଅ। Thank you.
Now I would like to invite our seniors and juniors come and share their experience to our beloved freshers. From PG second year, Priyanka Behera.
Good afternoon, respected teachers and my friends, and juniors. First of all, once again, welcome from our education department. ଆଉ ଆମ ଏଇଟା ଆମ ଡିପାର୍ଟମେଣ୍ଟ, ଏଜୁକେସନ୍ ଡିପାର୍ଟମେଣ୍ଟ ନୁହଁ, ଏଇଟା ଆମର ଫ୍ୟାମିଲି। ଆଉ ଏତିକି କହିବି, ସମସ୍ତେ ମାନେ ବ୍ୟାଚ୍ ଭିତରେ ୟୁନିଟି ରଖିବ, ସିନିୟର୍ସ ମାନଙ୍କୁ ରେସପେକ୍ଟ କରିବ ଆଉ ଟିଚର୍ସ ମାନଙ୍କ କଥା ସବୁ ମାନିବ, ରେସପେକ୍ଟ ବି କରିବ। ଆଉ all the best, thank you.
Experience ଟିକେ ସେୟାର କରିବେ।
Saisana Behera, I am from Khirida. I completed my plus 2 from Udayanath Autonomous College of Science and Technology. My name is Saisana Behera, I am from Khirida. I completed my plus 2 from Udayanath Autonomous College, Science and Technology.
My name is Sagarika Das. I am from Haraspur. I completed my plus 2 degree in Rani Sukhdev Women's College from Manki.
I am Vishnu Priya Swain. I am from Cuttack. I am completed my plus 2 in SB Women's College.
I am Preeti Padmalenka. I am from Niari. I have completed my plus 2 in Niari.
My name is Swati Sahu. I am from Bhingarpur. I completed in my plus 2 Sri Higher Secondary School.
I am Sarojini Mahapatra. I am from Odama. I am completed my plus 2 Weekend College.
My name is Abhipsa Panda. I am from Jagatsinghpur. I have completed my plus 2 from Adikavi Sarala Das College, Tirupur.
My name is Sonal Gandhi. I am from Bormulai. I completed my plus 2 study from Udayanath Higher Secondary College.
My name is Abhilipsa Behera. I am from Tilak Bazar. I completed my plus 2 education from this college.
My name is Pujarani Maharana. I am from Tilak Bazar. My plus 2 completed here.
My name is Priya City. I am from Kosarda. I have completed plus 2 in this college.
My name is Moti Priya Sahu. I am from Jagatsinghpur. English plus 2 complete Sai Samar Higher Secondary School, Bhubaneswar.
My name is Lamita Behera. I am from Barpan Sundarpur. I have completed my study in Udayanath Higher Secondary School. Thank you.
I am Premada Mahapatra. I am from Brahman Sailo. I have completed my plus 2 Udayanath Autonomous College.
My name is Chinmay Barik. I am from Molapur. I have plus 2 completed in Udayanath Autonomous College.
My name is Manisha Priyadarshini Jena. I am from Haraspur. I have completed my plus 2 in English College. Thank you. My name is Smriti Rani Senapati. I am from Balipatna. I completed my plus 2 Siswananda Higher Secondary School, Balipatna. Thank you.
My name is Subhashini Vasini. I am from Mulipur. I have plus 2 completed from this college.
My name is Vandana Behera. I am from Kakatpur. My plus 2 pass out Netrananda Sahu Women's College.
I am Beauty Das. I am from Nakhara. I have completed my plus 2 from Udayanath Autonomous College of Science and Technology. Thank you.
I am Priyanka Priyadarshini Behera. I am from Madarpada. I have completed my plus 2 in this college.
My name is Rajesh Kumar Sahu. I am from Adaspur. I will complete my plus 2 from this college.
My name is Pratap Behera. I am from Adaspur. I am pass out from this college.
My name is Om. I am from Kayangai. I am completed in college.
My name is Viraj Raika, come from Gajapati district. I have completed my Bachelor of Degree in Hilltop Degree College, Mahana, Gajapati from Berhampur University.
Myself Ashutosh Bose. I am from Jajpur. I completed my graduation from DN Autonomous Community College, Jajpur.
I am Devashish Rahul from Jajpur. I have done my graduation from Vyasanagar Autonomous College, Jajpur Road, Jajpur. During my academic performance, I developed a deep interest in teaching, which inspired me to pursue a career in teaching.
I
I am Manisha Panda from Jagatsinghpur. I have completed my graduation from this college.
My name is Sonalika Patel. I have completed plus 2 and plus 3 degree in Udayanath Autonomous College of Science and Technology.
Good afternoon, everyone. First of all, ମୁଁ ଆମ ସିନିୟର ଜୁନିୟର ମାନଙ୍କୁ thank you କହିବାକୁ ଚାହୁଁଛି ଆମ ପାଇଁ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିବାରୁ। I am Manasi Raut from Odonpur. I have completed my plus 2 and plus 3 in this college. Thank you.
My name is Smriti Chaudhary. I am from Kendrapada. My plus 3 completed in Varsali College.
I am Priyanka Priyadarshini Das. I am from Kendrapada. Completed graduation in Tulasi Women's College.
My name is Pragyamani Banai. I am from Jagatsinghpur. First of all, I want to thank my seniors and juniors to arrange this meeting and welcome us in this a great way. And I will complete my graduation in SBM Autonomous College, Jagatsinghpur.
My name is Sarojini Dalai. I am from Jagatsinghpur and I completed my graduation in SPM Autonomous College, Jagatsinghpur.
I am from Rituparna Raut. I am Rituparna Raut from Baibai, plus 2 and plus 3 in this college.
Good afternoon, everyone. My name is Nirmala Bhoi. I am from Pratapgarh. I completed my plus 2 and plus 3 education from this college.
My name is Amrita Jena. I am from Bilasmai Balikota. My degree complete is in Niari Degree College, Niari.
I am Swarnaprabha Sahu. I am Swarnaprabha Sahu. I am from Mancheswar. I have completed my graduation in Sri Jaydev College of Education and Technology.
My name is Ruchika Sethi. I am from Jagatpur, Cuttack. I have completed my plus 3 Jagatpur LNS College.
Myself Ipsita Sahu from Kakatpur. I am complete my graduation in MMM College, Kakatpur. And thank you seniors and juniors for welcoming our team.
My name is Rajeshwari Nayak from Kakatpur and complete graduation from NNM Chachak.
My name is Prarthana Manji from Kakatpur. Graduation complete Nigamananda Mahila Mahavidyalaya, Chachak.
My name is Amanara Begum. I complete my graduation Nigamananda Mahila Mahavidyalaya. I choose postgraduate subject as education because I believe education is a foundation for personal growth and development. Thank you.
As we conclude this welcome ceremony, remember every great story begins with a first chapter, and today yours just have begun.
On behalf of the organizing committee, I extend my heartfelt gratitude to our esteemed guests, respected speakers, and all the participants for making today's event a grand success. Your presence and support have truly added value to this occasion. I would also like to thank our organizing team for their hard work and dedication. Lastly, and not but the least, a sincere thanks to each one of you for being here and making this event memorable. Thank you.
ନବାରମ୍ଭର ଶୁଭ ପ୍ରଭାତ, ନୂତନ ସ୍ୱପ୍ନର ଆରମ୍ଭ, ଆଶା ଓ ଆଲୋକର କଥା ସ୍ୱାଗତ।
ନବାରମ୍ଭ କେବଳ ଏକ ଆରମ୍ଭ ନୁହେଁ, ଏହା ଆମର ନୂତନ ସଂକଳ୍ପ, ନୂତନ ଯାତ୍ରାର ପ୍ରତିଜ୍ଞା। ମୁଁ ସୁଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ନବାରମ୍ଭ କାର୍ଯ୍ୟକ୍ରମ।
ମୁଁ ତପସ୍ୱିନୀ,
ଶରତର ଆଗମନେ କାଶତଣ୍ଡି ଫୁଲର ଶୋଭା କି ମନଛୁଆଁ, ତା ସହିତ ଧରାପୃଷ୍ଠେ ବିଜେ ହୁଅନ୍ତି ମା ଦୁର୍ଗା।
ମା ତୋ ଆଗମନେ ଖୁସି ଖେଳେ ଭକ୍ତମାନେ, ନାଚି ଉଠେ ସହରଠୁ ଗାଁ, ପାପୀଙ୍କୁ ବିନାଶକୁ ଆସିଛନ୍ତି ମା ଦୁର୍ଗା।
ଶକ୍ତି ସ୍ୱରୂପିଣୀ ତୁ ଭବଇ ସାଗରେ, ପୂଜା ପାଇଥାଉ କୋଟି ଭକ୍ତ ହୃଦୟେ। ପାପର ମାତ୍ରା ଯେବେ ହୁଏ ସଂସାରରେ ଭାରି, ଆବିର୍ଭାବ ହେଉ ତୁ ନାରାୟଣୀ।
ସେଇ ମାଙ୍କୁ ଆଧାରିତ କରି ଅର୍ପିତା ଆଉ ରଶ୍ମିରେଖା ନେଇ ଆସୁଛନ୍ତି ଏକ ସୁନ୍ଦର ନୃତ୍ୟ।
పరిపాలయ పరమేశి కమలాలయ శ్రీదేవి కురిపించవే కరుణాంబురాశి।
हमारा क्रू आपका बहुत ख्याल रखेगा, लेकिन आपसे एक निवेदन है कि अपनी चोली टाइट बांध लें ताकि दिल बाहर ना निकल जाए।
मरना यहाँ इन बाहों को, इन राहों को छोड़ के चलिया जाए कहाँ। माना कि तो है अनाड़ी ये आवारा ही सही, अरे बोल राधा बोल संगम होगा कि नहीं। हर जन्म में रंग बदल के ख्वाबों के पर्दों पे हम खिल के, हम है राही प्यार के, दिन मिलेंगे चलते चलते, हम है राही प्यार के, दिन मिलेंगे चलते चलते।
न जाने मेरे दिल को क्या हो गया, अभी तो यही था अभी खो गया, खो गया। हो गया है तुझको तो प्यार सजना, लाख कर ले तू इनकार सजना। हो गया है तुझको तो प्यार सजना, लाख कर ले तू इनकार सजना। दिलदार सजना है ये प्यार सजना, सजना है मुझे सजना के लिए, सजना है मुझे सजना के लिए,
ତମେ ଦି ଜଣ ଟିକେ ସେୟାର କରିକି ନେଇଯିବ। ଆମେ ଜାଣିନଥିଲୁ ଦି ଜଣ ହବ ବୋଲି, ସେଥିପାଇଁ କି ଆସ।
ପିଲାମାନେ କାହିଁକି ପ୍ରଥମରୁ ଆସିନଥିଲେ ଆଉ କାହିଁକି ଏତେ ବଡ଼ କଥା କୁହାଗଲା ଯେ କେହି ମାନେ ବୟ ଫ୍ରେସର ନାହାନ୍ତି, କାହିଁକି କୁହାଗଲା ମୁଁ ଜାଣିନଥିଲି। ଏତେ ସୁନ୍ଦର ମାନେ ର୍ୟାମ୍ପ ୱାକ୍ କଲେ, ଏତେ ବୋଧେ ଆଉ କେହି କରିପାରୁ।